ଓ ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ଲକ୍ଷେ ତଳକୁ ଖସିବ ସୁନା। ଲକ୍ଷେ ଟଙ୍କା ତଳକୁ ଖସି ଆସିବ ସୁନା ଦର। କାହିଁକି ଆଉ କେଉଁ ମାସରୁ କମିବ, ଜାଣନ୍ତୁ ଏହାର ମୂଳ କାରଣ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଆଜିର ଯୁଗରେ ଯେତେବେଳେ ସୁନାର ମୂଲ୍ୟ ଆକାଶ ଛୁଆଁ ହେଉଛି, ସମସ୍ତେ ଭାବୁଛନ୍ତି ଯଦି ହୀରା ପ୍ରୟୋଗଶାଳାରେ ତିଆରି ହୋଇପାରିବ, ତେବେ ସୁନା କାହିଁକି ନୁହେଁ? ନିକଟରେ ପ୍ରୟୋଗଶାଳାରେ ଉତ୍ପାଦିତ ସୁନା ବିଷୟରେ ଆଲୋଚନା ବଢ଼ୁଛି। ଆସନ୍ତୁ ଜାଣିବା ପ୍ରୟୋଗଶାଳାରେ ସୁନା ଉତ୍ପାଦିତ ହୋଇପାରିବ କି ନାହିଁ। ପ୍ରୟୋଗଶାଳାରେ ଉତ୍ପାଦିତ ସୁନା ପ୍ରକୃତରେ କ'ଣ? ବିଜନେସ୍ ଟୁଡେ ରିପୋର୍ଟ ଅନୁଯାୟୀ, ପ୍ରୟୋଗଶାଳାରେ ଉତ୍ପାଦିତ ସୁନା ହେଉଛି ଏପରି ସୁନା ଯାହା ଖଣି ଖନନ ବଦଳରେ ବୈଜ୍ଞାନିକ କୌଶଳ ବ୍ୟବହାର କରି ପରୀକ୍ଷାଗାରରେ ଉତ୍ପାଦିତ ହୁଏ। ତଥାପି ହୀରା ଏବଂ ସୁନା ତିଆରି କରିବା ପାଇଁ ବ୍ୟବହୃତ ପ୍ରକ୍ରିୟା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଅଛି। ହୀରା ହେଉଛି କାର୍ବନ ଗଠନ, ଯାହା ଚାପରେ ସୃଷ୍ଟି କରାଯାଇପାରିବ, ଯେତେବେଳେ ସୁନା ଏକ ଉପାଦାନ। ଏହାକୁ ସୃଷ୍ଟି କରିବା ପାଇଁ ବୈଜ୍ଞାନିକମାନଙ୍କୁ ଏକ ପରମାଣୁ ରିଆକ୍ଟର ବ୍ୟବହାର କରି ଅନ୍ୟ ଧାତୁ ଯେପରିକି ପାରଦ କିମ୍ବା ପ୍ଲାଟିନମର ପରମାଣୁଗୁଡ଼ିକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା କ'ଣ ପ୍ରକୃତ ସୁନା ପରି ଦେଖାଯିବ? ହଁ, ଏହା ପ୍ରକୃତ ସୁନା ପରି। ପ୍ରୟୋଗଶାଳାରେ ତିଆରି ସୁନା ରାସାୟନିକ ଏବଂ ଭୌତିକ ଭାବରେ ଶୁଦ୍ଧ, ଯାହାକି 24 କ୍ୟାରେଟ୍ ସୁନା ସହିତ ସମାନ। ତେବେ ଏହାର ଓଜନ, ଚମକ ଏବଂ ସ୍ଥାୟିତ୍ୱ ମାଟିରୁ ଖନନ କରାଯାଇଥିବା ସୁନା ସହିତ ସମାନ। ଯଦି ଆପଣ ପ୍ରୟୋଗଶାଳାରେ ତିଆରି ସୁନା ଏବଂ ଖନନ କରାଯାଇଥିବା ସୁନାକୁ ପାଖରେ ରଖନ୍ତି, ତେବେ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଅଳଙ୍କାର ବ୍ୟବସାୟୀ ମଧ୍ୟ ମେସିନ୍ ବିନା ପାର୍ଥକ୍ୟ ଜାଣିପାରିବେ ନାହିଁ। ତେବେ ଏହା ବଜାରରେ କାହିଁକି ବିକ୍ରି ହେଉନାହିଁ? ଯଦିଓ ବିଜ୍ଞାନ ସୁନା ଉତ୍ପାଦନ କରିବା ଶିଖିଛି, ତଥାପି ଏହାକୁ ବଜାରକୁ ଆଣିବା ବର୍ତ୍ତମାନ ଅସମ୍ଭବ। ଏହାର ସବୁଠାରୁ ବଡ଼ କାରଣ ହେଉଛି ବିପୁଳ ଖର୍ଚ୍ଚ। ଏକ ପ୍ରୟୋଗଶାଳାରେ ମାତ୍ର 1 ଗ୍ରାମ ସୁନା ଉତ୍ପାଦନ କରିବା ପାଇଁ ଏହାର ପ୍ରକୃତ ମୂଲ୍ୟ ଅପେକ୍ଷା ଲକ୍ଷ ଲକ୍ଷ ଗୁଣ ଅଧିକ ଖର୍ଚ୍ଚ ହୁଏ। ଏହା ବ୍ୟତୀତ ଏହି ପ୍ରକ୍ରିୟାରେ ବ୍ୟବହୃତ କଣିକା ତ୍ୱରାନ୍ୱିତକାରୀ ଅତ୍ୟନ୍ତ ଜଟିଳ ଏବଂ ଫଳସ୍ୱରୂପ ସୁନା ପରିମାଣରେ ବହୁତ କମ୍ ଏବଂ କେତେକ ସମୟରେ ଅସ୍ଥିର। ଭବିଷ୍ୟତରେ ସୁନା ମୂଲ୍ୟ ହ୍ରାସ ପାଇବ କି? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପ୍ରୟୋଗଶାଳାରେ ଉତ୍ପାଦିତ ସୁନା ବର୍ତ୍ତମାନ ପ୍ରାକୃତିକ ସୁନାକୁ ବଦଳାଇ ପାରିବ ନାହିଁ। ଖଣିଜ ସୁନା ଏବେ ବି ପ୍ରୟୋଗଶାଳାରେ ଉତ୍ପାଦିତ ସୁନା ଅପେକ୍ଷା ବହୁତ ଶସ୍ତା, ସୁରକ୍ଷିତ ଏବଂ ଅଧିକ ନିର୍ଭରଯୋଗ୍ୟ। ପ୍ରୟୋଗଶାଳାରେ ଉତ୍ପାଦିତ ହୀରା ବଜାରରେ ପ୍ରାଧାନ୍ୟ ବିସ୍ତାର କରୁଥିବା ବେଳେ ପ୍ରୟୋଗଶାଳାରେ ଉତ୍ପାଦିତ ସୁନା ବର୍ତ୍ତମାନ ବୈଜ୍ଞାନିକ ପରୀକ୍ଷଣ ପର୍ଯ୍ୟନ୍ତ ସୀମିତ। ତେଣୁ ନିବେଶ ଦୃଷ୍ଟିକୋଣରୁ ଖଣିଜ ସୁନା ବର୍ତ୍ତମାନ ସବୁଠାରୁ ନିରାପଦ ଏବଂ ସବୁଠାରୁ ନିର୍ଭରଯୋଗ୍ୟ। ଯୁଦ୍ଧ ପାଇଁ ସୁନା କ୍ରମଶଃ କମୁଛି। ଆଗକୁ ହୁଏତ ସୁନା ଦର ହ୍ରାସ ପାଇପାରେ, କିନ୍ତୁ ଏହା ଲ୍ୟାବ୍ ତିଆରି ସୁନା ପାଇଁ ପ୍ରଭାବିତ ହେବ ନାହିଁ। ବଦଳୁଥିବା ପରିସ୍ଥିତି ଭିତରେ ଅନେକ ଖବର ଶୁଣିବାକୁ ମିଳୁଥିବା ବେଳେ 2027 ବିଶେଷଜ୍ଞଙ୍କ ମତରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,02,000 ଟଙ୍କାରୁ 1,47,000 ଟଙ୍କା ମଧ୍ୟରେ ରହିବ। ସେହିଭଳି 22 କ୍ୟାରେଟ୍ ସୁନା ଦର 94,000ରୁ 1,35,000 ଭିତରେ ରହିପାରେ।